ମୋ ନାଁ ସତ୍ୟନାରାୟଣ ପ୍ରସାଦ।
ସତ୍ୟ, କାହିଁକି ମାଲଗୋଦାମ ଥାନା କାହା ନାଁରେ ଏଫଆଇଆର କରି ଆସନ୍ତି, କାହିଁକି ଆସିଛନ୍ତି?
ପ୍ରଦୀପ ନାୟକ ଅଛନ୍ତି, ବଡ଼ ଖବରର ମୋ ଘର ନେଇଥିଲେ। 2021 ମସିହାରେ ନେଇଥିଲେ ଘର। 8/4ରେ ମୋ ଘର ନେଇଥିଲେ, ବର୍ଷେ ପାଇଁ ଏଗ୍ରିମେଣ୍ଟ କରିଥିଲେ ଆଉ ଚୁକ୍ତିନାମା କରିଥିଲେ ଯେ ଗୋଟେ ବର୍ଷ ପାଇଁ ନେଇଥିଲେ। ମାସକୁ ଘର ଭଡ଼ା ହେଉଛି 6500। ଇଲେକ୍ଟ୍ରିକ୍ ବିଲ୍ ପାଇଁ ଆମର କଥା ହେଇଥିଲା ଭରବାଲି 1000 ଟଙ୍କା। ଗତ 7 ମାସ ହେଲାଣି ସେ ଇଲେକ୍ଟ୍ରିକ୍ ବିଲ୍ ଘର ଭଡ଼ା ଦେଉନାହାନ୍ତି। ଏଗ୍ରିମେଣ୍ଟ ସରିଗଲା ପରେ ବି ଘର ଆଉ ଖାଲି କରୁନାହାନ୍ତି। ଘର ଖାଲି କରିବାକୁ କହିଲା ବେଳେ ସେ ମା ଭଉଣୀ କରି ଗାଳି ଦେଉଛନ୍ତି ଅଶ୍ଳୀଳ ଭାଷାରେ। ଆଉ ତୁମେ ମୁଁ ମିଡ଼ିଆ, ଆଉ ତୁମେ ମୋର କ'ଣ ଉପାଡ଼ିବ, କ'ଣ କରିବ ମୁଁ ଦେଖିବି। ଆଉ ଥାନାରେ ଅଭିଯୋଗ କରିଛି। କରିବାରୁ ସାର୍ କହିଛନ୍ତି ତୁମେ ଆପଣ ଲେଖିକି ଦିଅନ୍ତୁ, ଯାହା ଆପଣଙ୍କର ଅଭିଯୋଗ ଅଛି ଆମେ ବିଚାର କରିବୁ, ଏଇଭଳିଆ କଥା। ଆଉ ହୋଟେଲରେ ବି, ମୋର ହୋଟେଲ ଅଛି ସାମ୍ନାରେ, ହୋଟେଲରେ ବି ବାବୁ 15,600 ଟଙ୍କାର ଖାଇଛନ୍ତି, ସେ ପଇସା ଦେଉନାହାନ୍ତି, ଷ୍ଟାଫ୍ମାନଙ୍କୁ ଗାଳି ପତ୍ର ଦେଉଛନ୍ତି। ଷ୍ଟାଫ୍ ପଇସା ମାଗିଲେ, ତୁ ମାଗିଆ କ'ଣ ପଇସା ମାଗୁଛୁ, ତୋ ମାଲିକ ଦେଇଛି ଖାଇବାକୁ, ତୋ ମାଲିକ ପଇସା ନେବ, ତୁ କିଏ ମାଗିଆ ମୋତେ ପଇସା ମାଗିଲେ, ଏଇଭଳିଆ ଅଶ୍ଳୀଳ ଭାଷାରେ କହୁଛନ୍ତି। ଆଉ କ'ଣ।
ଠିକ୍ ଅଛି।